କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ମଙ୍ଗଳବାର ଦିନ ଜମ୍ବୁ ଫେରିଘାଟ ନିକଟରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାର୍ଥେ ଭୂମି ପୂଜନ ହୋଇଯାଇଛି। ମହାକାଳପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଉପାଧ୍ୟକ୍ଷ ଅମରେନ୍ଦ୍ର ସାମଲଙ୍କ ପୌରାହିତ୍ୟରେ ଭୂମିପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ପଞ୍ଚାୟତର ସରପଞ୍ଚ ସୁଜାତା ସାମଲ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ହେମନ୍ତ କୁମାର ସାହୁ, ସ୍ଥାନୀୟ ପଞ୍ଚାୟତର ଭରତ ଚନ୍ଦ୍ର ପାତ୍ର, ରମେଶ ମଲ୍ଲିକ ଓ ଅନ୍ୟାନ୍ୟ ଛାମୁଆ ସଂଗଠକମାନେ ଉପସ୍ଥିତ ଥିଲେ। 1971 ବାତ୍ୟାରେ ସ୍ଥାନୀୟ ପ୍ରପୀଡ଼ିତମାନଙ୍କୁ ସ୍ୱର୍ଗତ ବିଜୁବାବୁଙ୍କ ସହଯୋଗ ଓ ସହାନୁଭୂତି ଚିରସ୍ମରଣୀୟ କରିବା ଲକ୍ଷ୍ୟରେ ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଥିବା କଥା ଶ୍ରୀ ସାମଲ କହିଛନ୍ତି। ସେହିପରି କର୍ମୀମାନେ ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳୀୟ ଶୃଙ୍ଖଳା ମତେ ଆଗାମୀ ଦିନରେ ଅଞ୍ଚଳର ବିକାଶ କଥା ଚିନ୍ତନ କରିବେ ବୋଲି ସରପଞ୍ଚ ଶ୍ରୀମତୀ ସାମଲ ମତ ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।